ଅନିଶ୍ଚିତତାରେ କାଠଯୋଡ଼ି ରିଙ୍ଗ ବନ୍ଧ ସମ୍ପ୍ରସାରଣ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା, ଦାୟୀ କିଏ? ଖାନନଗର ଲିଙ୍କ ରୋଡ 6 ଲେନ୍ ରିଙ୍ଗ ବନ୍ଧ ପ୍ରକଳ୍ପ ନିର୍ମାଣକୁ ଶକ୍ତ ଝଟକା ଲାଗିଛି। ରେଳ ପୋଲ ତଳେ ରିଙ୍ଗ ବନ୍ଧ ନିର୍ମାଣ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ଦେଇଥିବା ପ୍ରସ୍ତାବକୁ ରେଳ ବିଭାଗ ଖାରଜ କରିବା ପରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ପ୍ରକଳ୍ପ। ଯୋଜନା ବେଳେ ନୀତିଗତ ଦୃଷ୍ଟିରୁ ଜଳସମ୍ପଦ ବିଭାଗ ରେଳ ବିଭାଗରୁ ବୈଷୟିକ ଅନୁମତି ନ ନେଇ ମନଇଚ୍ଛା କାମ ଆରମ୍ଭ କରିବା ମହଙ୍ଗା ପଡ଼ିଛି। କଟକବାସୀ ଆଗାମୀ ଦିନରେ ଏହାର କୁପରିଣାମ ଭୋଗିବାକୁ ଯାଉଥିବା ବେଳେ ଜନତାଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଦୋଷ ଲଦାଲଦି। ପୂର୍ବ ସରକାରକୁ ଦୋଷ ଲଦୁଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ପୂର୍ବ ସରକାର ମନଇଚ୍ଛା କାମ କରି ଯାଉଥିଲେ, ଯିଏ ସେତେବେଳେ ରାତି ଅଧରେ ବୁଲୁଥିଲେ ସେ ଗୁଗୁଲ ଜରିଆରେ କାର୍ଯ୍ୟ କରୁଥିଲେ। ଆମେ ଆଶା କରିବା କେନ୍ଦ୍ର ସରକାର ଅନୁମୋଦନ ଦେବେ। ସମାଲୋଚନା କରିଛି କଂଗ୍ରେସ, ପାଲଟା ପ୍ରଶ୍ନ କରିଛନ୍ତି କଟକ ମେୟର।
120 121 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ବର୍ତ୍ତମାନ ଅଧାରେ ରହିଗଲା। ମୁଁ କହିଥିଲି ଗୁଗଲ ଜରିଆରେ ଦେଖିକି କେବେ କୌଣସି ଯୋଜନା ତିଆରି ହୁଏ ନାହିଁ, ଗ୍ରାଉଣ୍ଡ ରିଆଲିଟି ଦେଖିକି ଲୋକଙ୍କ ସହିତ ପରାମର୍ଶ କରିକି କରିବା ଦରକାର। ମାନିଲେନି ସେତେବେଳେ ସେମାନେ।
ପ୍ରପୋଜାଲକୁ ସେତେବେଳେ ବିରୋଧ କରୁଥିଲେ, ସେତେବେଳେ ଖୁବ୍ ଜୋର କାହିଁ ବିରୋଧ କଲେ ନାହିଁ? ଏବେ ଯେଉଁ ବିରୋଧାଭାସ ବିଭିନ୍ନ ରାଜନୈତିକ ଦଳର ଲୋକ, ବଡ଼ ବଡ଼ ପଦରେ ଅଧିଷ୍ଠିତ ହୋଇଛନ୍ତି ଲୋକ, ସେମାନେ ଯେଉଁ ଏବେ କାନ୍ଦଣା କାନ୍ଦୁଛନ୍ତି, ସେତେବେଳେ ବି ତ ସେମାନେ ସରକାରରେ ଥିଲେ ନା, ସେମାନେ ସେତେବେଳେ କାହିଁକି ସେ କଥା ଉପସ୍ଥାପନ କଲେନି ସରକାରଙ୍କ ପାଖରେ?
ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଥିଲା ଜାନୁଆରୀ 23 ତାରିଖ, ସେ ବ୍ରିଜ୍ ଆରମ୍ଭ ହେଲା। ବାପା ଫାଉଣ୍ଡେସନ୍ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ। ଆମେ କାମ ହେଲା, 2 ବର୍ଷର କାମ ସରିଲା, 2023 ଜୁଲାଇ ମାସରେ ଉଦ୍ଘାଟନ ହେଲା ଏବଂ ବ୍ରିଜ୍ କାମ ବର୍ତ୍ତମାନ 75% ସରିଲାଣି। ଏ ବିଭାଗ ସବୁ ଥିଲେ କେଉଁଠି? ଉଚ୍ଚସ୍ତରୀୟ ବୈଠକ ନିଷ୍ପତ୍ତିରେ ଭୁଲ ଭାଲ ଏଇଠି ସବୁ ଏମାନେ ଖାତା ଖୋଲୁଛନ୍ତି, ଥିଲେ କେଉଁଠି ସବୁ?
ଖାନନଗର କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ସହିତ ଜାତୀୟ ରାଜପଥକୁ ବସ୍ ଟର୍ମିନାଲ ସଂଯୋଗୀକରଣ ପାଇଁ ଏ ପ୍ରକଳ୍ପର ଯୋଜନା ହୋଇଥିଲା। 130 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ ଅଧା କାମ ସରିଲାଣି। କିନ୍ତୁ ରେଳ ପୋଲ ତଳେ ନିର୍ମାଣକୁ ନେଇ କିଏ ବାହାରିଛି? ପୂର୍ତ୍ତ ବିଭାଗ ନିର୍ମାଣ ପାଇଁ ଅନୁମତି ମାଗିବା ପରେ ରେଳ ବିଭାଗ ପକ୍ଷରୁ କୁହାଯାଇଛି, କାଠଯୋଡ଼ିର ଜଳପ୍ରବାହକୁ ଦୃଷ୍ଟିରେ ରଖି ରେଳପୋଲ ନିର୍ମାଣ କରାଯାଇଛି। ସ୍ୱାଭାବିକ ଜଳପ୍ରବାହରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହା ରେଳ ପୋଲର ଖମ୍ବର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ବନ୍ୟା ସମୟରେ କାଠଯୋଡ଼ି ବନ୍ଧ ପାଇଁ ବିପଦର କାରଣ ପାଲଟିବ। ତେବେ ରେଳ ବିଭାଗ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ସେ ଡିଜାଇନରେ ବର୍ତ୍ତମାନ ଆଉ କୌଣସି ପରିବର୍ତ୍ତନ କରିବା ସମ୍ଭବ ନୁହେଁ, ତେଣୁକରି ସେଥିରେ ପୁଣି ଆଉ ଥରେ ହୁଏତ ଜଏଣ୍ଟ ଇନ୍ସପେକ୍ସନ୍ ହେବ ଏବଂ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ।
ରାଜନୈତିକ ତୁ ତୁ ମେ ମେ ଭିତରେ କେବେ ସରୁଛି ଖାନନଗରରେ ଚାଲିଥିବା 6 ଥାକିଆ ରାସ୍ତା ପ୍ରକଳ୍ପ? ନା ପାଣିରେ ପଡ଼ିବ ଜନତାଙ୍କ କୋଟି କୋଟି ଟଙ୍କା, ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।